ଦିଲ୍ଲୀରେ ପୁଣି କ୍ଷମତାକୁ ଫେରୁଛି ଆପ୍। ବିପୁଳ ବହୁମତ ସହ କେଜରିୱାଲ ସରକାର ଗଢ଼ୁଥିବା ନେଇ ବିଭିନ୍ନ ଏକ୍ଜିଟ୍ ପୋଲ୍ର ଆକଳନ। ଦ୍ୱିତୀୟରେ ବିଜେପି, ପୁଣି ଖାତା ଖୋଲି ନପାରେ କଂଗ୍ରେସ। ଦିଲ୍ଲୀ ଉପରେ ସାରା ଦେଶର ନଜର। 70 ଆସନରେ ଶାନ୍ତି ଶୃଙ୍ଖଳାରେ ସରିଲା ଭୋଟିଂ। 57% ମତଦାନ ନେଇ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ସୂଚନା। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସହ 672 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଥମୁନି କରୋନା ଆତଙ୍କ। ଚୀନରେ ମୃତ୍ୟୁ ସଂଖ୍ୟା 722। ହ୍ୱିସେଲ ବ୍ଲୋୟର ଡାକ୍ତର ଲିଙ୍କ ମୃତ୍ୟୁ ପରେ ଚୀନ ସୋସିଆଲ ମିଡିଆରେ ବିଦ୍ରୋହର ବନ୍ୟା। ତେଣେ ଜାପାନରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଛନ୍ତି 138 ଭାରତୀୟ। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ଯବାନର ଉନ୍ମତ୍ତ କାଣ୍ଡ। ଅନ୍ଧାଧୁନ ଗୁଳିମାଡ଼ରେ 7 ବିଦେଶୀ ନାଗରିକଙ୍କ ସହ 17 ମୃତ, 15 ଆହତ। ଉତ୍ତର ପୂର୍ବାଞ୍ଚଳ କୋରାଟ ସହରର ଇରାୱାନ ଧାର୍ମିକ ସ୍ଥଳ ନିକଟରେ ଘଟିଛି ଗୁଳିକାଣ୍ଡ। ଆଣ୍ଠୁଗଣ୍ଠି ରୋଗୀଙ୍କୁ ନିଶ୍ଚେତକ ଇଞ୍ଜେକ୍ସନ। ନିଜକୁ ବିଏଏମ୍ଏସ୍ ଡିଗ୍ରୀଧାରୀ କହି ସୁନ୍ଦରଗଡ଼ରେ ରୋଗୀଙ୍କ ଜୀବନ ସହ ଖେଳୁଛି କ୍ୱାକ୍। ଡାଇକ୍ଲୋଫେନାକ୍ ଓ ଷ୍ଟେରଏଡ୍ରେ ଅନ୍ଧାଧୁନ ପ୍ରୟୋଗ। ସିଡିଏମ୍ଓ କହିଲେ ତଦନ୍ତ ହେବ। ରଙ୍ଗଶାଳା ଧରାଶାୟୀ ପରେ ନୂଆ ବିବାଦ। ପ୍ରମାଣ ନଷ୍ଟ ଅଭିଯୋଗ ଆଣି ଘେରିଲା ବିଜେପି। କଂଗ୍ରେସ କହିଲା ରାମକୋକୁ ସୁରକ୍ଷା ପାଇଁ ପଦକ୍ଷେପ। ବିଜେଡିର ଖଣ୍ଡନ, ଆଉ କେମିତି ମିଳିବ ନ୍ୟାୟ ପ୍ରଶ୍ନ କଲେ ସ୍ମିତାରାଣୀଙ୍କ ଶ୍ୱଶୁର। ଝିପିଝିପି ବର୍ଷା ଓ ହାଡ଼ଥରା କୋହଲା ପାଗରେ ହୀନସ୍ତା ସାରା ଓଡ଼ିଶା। ମଣ୍ଡିରେ ଗଜାଧାନ ଦେଖି ଚାଷୀ ମୁଣ୍ଡରେ ଚଡ଼କ। ପାଣିପାଗ ବିଭାଗର ସୂଚନା, 10 ଯାଏ ଲାଗି ରହିବ ସ୍ଥିତି। ବର୍ଷା ଛାଡ଼ିଲେ ପୁଣି ଶୀତ। ଏବଂ ଭୁବନେଶ୍ୱର ଏଫଆଇଏଚ୍ ପ୍ରୋ ଲିଗ୍ ହକିରେ ଭାରତର ଦମଦାର ବିଜୟ। ବିଶ୍ୱ ଚାମ୍ପିୟନ ବେଲଜିୟମକୁ 2-1 ହରାଇ 8 ପଏଣ୍ଟ ହାସଲ କଲା ଟିମ୍ ଇଣ୍ଡିଆ।